ମ୍ୟାନେଜର ହଁ ବାଡ଼ିକି ରହିଯାଇଛ ଆସ।
ଖାଇଦେଲା ବୁଆ।
ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା କୌଣସି ଗ୍ରାମ ପଞ୍ଚାୟତ ଡୁମେରମୁଣ୍ଡା ଗାଁରେ ଆମେ ବର୍ତ୍ତମାନ ମା ଗଡିଆନି ନାଟ୍ୟ ଅନୁଷ୍ଠାନ ବୁଡ ଗହେଲ ଟପା ଛତିଶଗଡ଼ର ସମସ୍ତ କଳାକାରମାନେ ଉପସ୍ଥିତ ଅଛୁ। ଆମେ ଗତକାଲି 16/11/2023ରେ ରାତ୍ରିରେ ନାଟକ ପ୍ରୋଗ୍ରାମ କରିଥିଲୁ। ଆଉ ନାଟକର ନାଁ ହେଉଛି କପଟି ଭାଇକୁ ଦୂରୁ ଜୁହାର। କୁନି କୁନି ଝିଅମାନଙ୍କର ଭାଇ ଜିନ୍ତା ଉପଲକ୍ଷେ ଆମେ ବର୍ତ୍ତମାନ ରାତିରେ ପ୍ରୋଗ୍ରାମ କରିଥିଲୁ। ଆଉ ନାଟକ କେମିତି ହେଇଥିଲା ସେଇଟା ତ ଆମେ କିଛି ଜାଣିପାରିବୁନୁ। ଗ୍ରାମବାସୀଙ୍କର କିଛି ଭାଇମାନେ ତାର ମତାମତ ଦେବେ ଆଉ ଆମର କୁନା କୁନି କୁନି ଝିଅମାନେ ମତାମତ ଦେବେ। ଆମକୁ ତ ବହୁତ ଖୁସି ଲାଗିଲା। ଗତକାଲି ଆସିଲୁ, ଆମର ବ୍ୟବସ୍ଥା ବହୁତ ଖୁସିରେ କରିଥିଲେ। ଖାଦ୍ୟପେୟର ବ୍ୟବସ୍ଥା ବି ସୁନ୍ଦର ଭାବରେ ଆମକୁ ଦେଇଥିଲେ। ରାତ୍ରିକାଳୀନରେ ବି ଆମକୁ ବହୁତ ସମ୍ମାନ ଦେଇଥିଲେ। ତେଣୁକରି ଆମେ ଏ ଗାଁକୁ ଆମେ ଭୁଲି ପାରିବୁ ନାହିଁ। ଆଉ ଆମେ କିଛି ଗାଁର କିଛି ଲୋକଙ୍କର କିଛି ମତାମତ ନେମୁ, ଆମର ଯୁବ ଭାଇମାନଙ୍କ ଠାରୁ କିଛି ମତାମତ ନେମୁ। ଭାଇ, ଆପଣ ନା କେମିତି ଲାଗିଲା ଟିକେ କହିବେ?
ଆଜ୍ଞା ନମସ୍କାର, ମୋର ନାଁ ସତ୍ୟ ପଟେଲ, ମୁଇଁ ଡୁମେରମୁଣ୍ଡାରୁ କହୁଛେଁ। ବୁଡ ଗହେଲ ଟୋପାର ନାଟଟା ଆମର୍ ଗାଁନେ ହେଇଥିଲା। କପଟି ଭାଇକୁ ଦୂରୁ ଜୁହାର। ଆମରି ଗାଁନେ ତ ବହୁତ ଭଲ ଲାଗଲା। ଆମର ଭଉଣୀମାନେ ସେମାନଙ୍କୁ କେନ୍ତା ଲାଗଲେ ଯେ ସେମାନେ ତାଙ୍କର ମତାମତ ଜଣାବେ।
ଭଉଣୀମାନେ କିଛି ମତାମତ ଦେବେ।
ବାବୁ ଲୋକ କହିଲେ ଗୋଟେ ଅଲଗା, ନନୀ ଲୋକ କହିଲେ ଗୋଟେ ଅଲଗା।
ଆମର ଭଉଣୀ ବର୍ତ୍ତମାନ ଆମର ସାମ୍ନାରେ କିଛି ଭଉଣୀମାନେ ଉପସ୍ଥିତ ଅଛନ୍।
କହି ଦେ ନସ ତୁଇ କହ ଏ ନସ ତୁଇ କହି।
ନାଟକ କେନ୍ତା ଲାଗଲା ସେ ଭଉଣୀମାନେ ବି କିଛି ମତାମତ ଦେବେ। ଆସନ୍।
ସବୁ ସାଙ୍ଗେ କହ।
ଆସ, ସବୁ ଲୋକ କହିଦିଅ।
ସବୁ ଲୋକ ଚିଲେଇ କରି କହିଦିଅ, ସବୁ ଭଲ ଲାଗଲା।
ସବୁ ଲୋକ
ଏନ୍ତେ।
ଭଲ ଲାଗଲା ତ?